ବହୁତ ବହୁତ ସମୟ ଆଜ୍ଞା ଧକ୍କା ପେଲାଠୁ ଆରମ୍ଭ କରି ପାଣିର ଅବ୍ୟବସ୍ଥା ଏବଂ ଯେଉଁ ଭଳିଆ ଆମେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, ସେଟା ଯେଉଁମାନେ ଅଙ୍ଗେ ଲିଭେଇଛନ୍ତି ସେମାନେ ହିଁ ଜାଣିଛନ୍ତି। ଓଡ଼ିଶା କ୍ରିକେଟ ଆସୋସିଏସନ ଏଇଟା ବୁଝିବା ଦରକାର ଯେ ଏତେ ସବୁ ଆପଣଙ୍କୁ ଭିଆଇପି ମାନଙ୍କ ପାଇଁ ଏତେ ସବୁ ପାସ୍ କାହିଁ ବ୍ୟବସ୍ଥା କରୁଛନ୍ତି, ଯେଉଁମାନେ କି ଜେନେରାଲ ଲୋକ ଏତେ କଷ୍ଟ ଆସିକି ପ୍ରିଭିୟସ୍ ଡେ 9ଟାରୁ ରହୁଛନ୍ତି, କିନ୍ତୁ ସେମାନେ ଷ୍ଟିଲ୍ ଟିକେଟ୍ ନ ପାଇକି ରିଟର୍ନ କରୁଛନ୍ତି, ତାଙ୍କ ମନଟା କେମିତି ଆସିବ? ତେଣୁ ଏମାନେ ଯେଉଁ ଭିଆଇପି ମାନଙ୍କର ପାସ୍ ଟିକେଟଟା ହେଉଛି, ସେଟାକୁ ଟିକେ ବ୍ୟବସ୍ଥାଟାକୁ କମ୍ କଲେ ହେବ। ଆଉ ଜେନେରାଲ ଲୋକ ପାଇଁ ଟିକେଟଟାକୁ ଅଧିକ ବ୍ୟବସ୍ଥା କରିବା ଉଚିତ। ଏଇ କଥା ଓଡ଼ିଶା କ୍ରିକେଟ ଆସୋସିଏସନ ବୁଝିବା ନିହାତି ଆବଶ୍ୟକ। ହଁ, ମୁଁ କହିବା କଥା ଯେ ଏଇଟା ଆମର କ୍ରିକେଟଟା ସର୍ବସାଧାରଣ ପାଇଁ ରହିବା ଆବଶ୍ୟକ। କେବଳ ଯେ ଭିଆଇପିଙ୍କ ଖେଳ ଏଟା ନୁହେଁ, ଏଇଟା ସର୍ବସାଧାରଣ। ହଁ, ଭିଆଇଙ୍କ ପାଖରେ ପଇସା ଅଧିକ ଅଛି, ସେମାନେ କିନ୍ତୁ ପାସ୍ ପାଉଛନ୍ତି, କିନ୍ତୁ ଆମ ଭଳିଆ ଜେନେରାଲ ଲୋକମାନଙ୍କ ପାଖରେ ପଇସା ନଥାଇକି ମଧ୍ୟ ଆମେ ବହୁତ କଷ୍ଟରେ ଟିକେଟ ଗୋଟେ କିଣୁଛୁ। ତେଣୁ ଏଥିପାଇଁ ବହୁତ ସଚେତନା ସହିତ ଚିନ୍ତା କରିବା ଉଚିତ ଫର୍ the future. ଯଦି ଆମ ବାରବାଟୀରେ ମ୍ୟାଚ୍ ହେବ, ସେଥିପାଇଁ ଏଇଟା ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ବହୁତ ସିରିୟସ୍ ଭାବରେ ଏଟାକୁ ନୋଟିଫାଏ କରିବା ଉଚିତ ଆଜ୍ଞା।